ବର୍ଦ୍ଦିର ଦାଦାଗିରି, ଜନତାଙ୍କ ଉପରେ ଜୁଲୁମ। ଭୋଜି କରିବା ନିଶାରେ ପୋଲିସ ବାବୁ ଏମିତି ଚୁର୍ ଯେ ଥାନାକୁ ପଶି ଆସିଥିବା ଗାଁ ଲୋକଙ୍କର ଛେଳିକୁ କାଟି ଖାଇଦେଲେ। ହେଲେ ଏକଥାକୁ ସହ୍ୟ କରିପାରି ନାହାନ୍ତି ସାହେବ। କ୍ଷମତାର ଦୁରୁପଯୋଗ, ଜନସାଧାରଣଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଏଏସ୍ଆଇଙ୍କୁ ସସ୍ପେଣ୍ଡ କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀର ସିନ୍ଧେକେଲା ଥାନାରେ ଘଟିଛି ଏହି ଅଘଟଣ।
ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଲା ନୂଆବର୍ଷ ଭୋଜି। ଗାଁ ଲୋକଙ୍କ ଛେଳି କାଟି ଭୋଜି କରିବାର ଦଶା ଭୋଗିଛନ୍ତି ପୋଲିସ ଅଧିକାରୀ। ଚାକିରିରୁ ନିଲମ୍ବିତ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଏସ୍ଆଇ ସୁମନ ମଲ୍ଲିକ। ଅଭିଯୋଗ ଅନୁଯାୟୀ ଶୁକ୍ରବାର ସିନ୍ଧେକେଲା ଥାନା ପକ୍ଷରୁ ନୂଆବର୍ଷ ଭୋଜିର ଆୟୋଜନ କରାଯାଉଥିଲା। ଏତିକି ବେଳେ ଥାନା ପରିସରକୁ ପାଖ ଗାଁ ଗୁରୁପଡ଼ା ସଂକୀର୍ତ୍ତନ ଗୁରୁଙ୍କର ଏକ ଛେଳି ପଶି ଆସିଥିଲା। ପୋଲିସ କର୍ମଚାରୀମାନେ ଛେଳିକୁ କାଟି ମାଂସ କରି ରୋଷେଇ କରିଦେଇଥିଲେ। ଏକଥା ଜାଣି ସଂକୀର୍ତ୍ତନ ଥାନାକୁ ଆସି ପଚାରିବା ବେଳେ ଏସ୍ଆଇ ସୁମନ ମଲ୍ଲିକ ତାଙ୍କୁ ଓଲଟା ଗାଳିଗୁଲଜ ସହ ଧମକ ଚମକ ଦେଇଥିଲେ। ଥାନାରୁ ଗାଡ଼ିରେ ବସାଇ ଚାନ୍ଦ ତରା ବୁଲାଇବା ପରେ ପୁଣି ଆଣି ଥାନାରେ ଅଟକ ରଖିଥିଲେ।
ମୋର ମେଲଛା ଦୁଇ ପଟ ଥାନା ବାଲେ କାଟିକରି ଖାଇ ଦେଇଛନ୍।
କେନ୍ତା ଜାଣିଲ ତମେ?
ମୋର ଝିଅମାନେ ଦେଖୁଥିଲେ, ଅକା ବକା ଅକା ବକା ଠକା ଠୁକି କରୁଛନ୍ ଆର୍ ଅଧା ଲୋକ କାଟୁଥାନ୍। ଯେତେବେଳେ ମେଲଛା ତାପରେ ରଡ଼ୁଥିଲା, ଯେତେବେଳେ ସମ୍ଭାଳି ନାଇଁ ପାରଲେ, ସେତେବେଳେ ରଡ଼ା ରଡ଼ି କରୁଥିଲା। ଆର୍ ସେତ୍କି ଟାଇମ୍ରେ ତାର ଯେନ୍ ମେଲଛା ଗଲାଟା କାଟି ଦେଇ ସାରିଲା, ମେଲଛା ଚୋପ ପଡ଼ିଲା। ମୋର ଝିଅମାନେ ଇଆଡ଼େ ଆସି କହିଲା ପରେ ମୁଇଁ ଯେତେବେଳେ ଯାଉଥିଲି, ମୋତେ କଲର ହେପକା ଧୁପକା ଗୋଟେ ମୋତେ।
ମେଲସା ଦୁଇ ପଟକେ ଇମାନେ ହଡ଼ପ କରି ଦେଇଛ।
କେନ୍ ମାନେ?
ଥାନା ବାଲେ। ଥାନା ବାଲେ ଏଟା କରି ଦେଇଛ ଯେ ମୁଇଁ କରି ଟଙ୍ଗିଆଲି ସେବାଟା ସବୁ ଦେଖିଛେଁ ଆର୍ ସବୁ ରଖବାଟା ବି ଦେଖିଛେଁ। ଉଠ ଚୁଟି କରି କୁଟବାଟା ବଲଟ ବି ଆଣୁଥିନି, ସେ ବଲଟ କେ ବାଟେ ପଡଲା ଆର୍ ଢାପକାଟା ଟିକେ ମାରି କରି କଲର ଧରି କରି ଭିତରେ ଢୁକେଇ ଦେଲା।
ଚୋରି, ଚୋରି, ପୁଣି ଚୋରି ଉପରେ ସିନା ଚୋରି। ବର୍ଦ୍ଦିର ଏ ଦାଦାଗିରି କଥା ସ୍ଥାନୀୟ ଲୋକେ ଜାଣିବା ପରେ ଥାନା ଘେରାଉ କରିବା ସହ ଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ଥାନା ଅଧିକାରୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେବା ସହ ଏସ୍ଆଇ ସୁମନ ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। କ୍ଷମତାର ଅପବ୍ୟବହାର ଏବଂ କର୍ତ୍ତବ୍ୟରେ ଖିଲାପ କରିଥିବାରୁ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଥିଲା। ରାଜ୍ୟରେ 5T ଲାଗୁ ହେବା ପରେ ପ୍ରଥମେ ଥାନା ଆଉ ଡାକ୍ତରଖାନାରେ ସାଧାରଣ ଜନତାଙ୍କୁ ନ୍ୟାୟ ଓ ସେବା ପାଇବା ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯାହାକୁ କାର୍ଯ୍ୟରେ କରି ଦେଖାଇଛନ୍ତି ବଲାଙ୍ଗୀର ଜିଲ୍ଲା ପୋଲିସ ମୁଖିଆ। ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ସହ କ୍ଷମତାର ଦୁରୁପଯୋଗ କଲେ କିଭଳି ପରିଣାମ ଭୋଗିବାକୁ ପଡ଼େ, ଏସ୍ଆଇଙ୍କୁ ସସ୍ପେଣ୍ଡ କରି କଡ଼ା ସନ୍ଦେଶ ଦେଇଛନ୍ତି ଏସ୍ପି ନୀତିନ କୁଶଲକର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।